ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ଆଜି ଆମେ କିଛି ସୁପର ଏକ୍ସାଇଟମେଣ୍ଟ ସବୁ ମାନେ ଟ୍ରିପ୍ ଆଜି ପ୍ଲାନ୍ ହେଇଛି। ଆଉ ଦେଖିପାରୁଥିବେ, ମୁଁ ହେଲେ ଯାଉଛି ଗୁଣ୍ଡିଚା ମନ୍ଦିର ଆଡ଼େ। କମାଇକି ବାପା ହେଲେ ରେଡ଼ି ହେଉଛନ୍ତି, ସେଥିପାଇଁ ଭାବିଲି ବସିକି କ'ଣ କରିବା, ଚାଲନ୍ତୁ ଗୋଟେ ସୋଲୋ ରାଇଡ଼୍ଟେ କରିଦେଇକି ଆସିବା ଗୁଣ୍ଡିଚା ମନ୍ଦିର ତକେ। ଆଉ ଦେଖିପାରୁଥିବେ, ରାତି ସାରା ବର୍ଷା ହେଇଛି। ଆଉ ଦେଖିବା ଆମ ଦିନ କେମିତି କ'ଣ କଟିଛି। ଆଉ ଦେଖିପାରୁଥିବେ, ପୁରା ମାନେ ରାସ୍ତାଟା ପୁରା ଓଦା ହେଇଛି ନନଷ୍ଟପ୍ ପୁରା। କିନ୍ତୁ ଏଇଟା ଆମର ଏକ୍ସପ୍ଲୋର କରିବା ପାଇଁ ପୁରୀକୁ ରଖି ପାରିବନି ବର୍ଷା। ଆଉ ଯେତେ ବର୍ଷା ହଉ, ଏ ବର୍ଷାରେ ବି ଆମେ ରେନକୋଟ୍ ପିନ୍ଧିକି ପଛେ ବୁଲିବା, କିନ୍ତୁ ବୁଲିବା। କିନ୍ତୁ ଯେଉଁ ଭାଇ ବର୍ଷା ହେଇଗଲା ନା, ପୁରା ରିଫ୍ରେସିଂ ଲାଗୁଛି ସବୁଆଡ଼େ। ମାନେ ପୁରୀରେ ଗୋଟେ ମାହୋଲଟା ଦେଖିଲି ରେନି ସିଜନରେ, ମାନେ କହିବାକୁ ଗଲେ କ'ଣ କହିଲ, କଷ କଷ ଯେଉଁ କୁହନ୍ତିନି, ସେମିତି। ଆଉ ଦେଖିପାରୁଥିବେ, ରାସ୍ତା ବି ପୁରା ହେଲେ ଖାଲି ଅଛି, ବେଶୀ ଗାଡ଼ି ନାହିଁ। କଣ କି ଟାଇମ୍ ହେଲେ ମାତ୍ର 6:30ରୁ 7 ହେଇଛି। ଆଉ ଦେଖିପାରୁଥିବେ, ମୁଁ ଏକଲା ହିଁ ହେଲେ ପଳେଇ ଆସିଛି। କଣ ପାଇଁ ବାପା ତ କହିଲି ଯେମିତି ରେଡ଼ି ହେଉଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ଗୁଣ୍ଡିଚା ମନ୍ଦିର ଯେଉଁଠି ଠାକୁର, ତିନି ଠାକୁର ରୁହନ୍ତି, ତାର ମାନେ କେମିତି ଦେଖିବା ପାଇଁ ସେ କେମିତି ଚାଲିଛି। ଆଉ ଫାଇନାଲି ସାଙ୍ଗମାନେ, ଆମେ ହେଲେ ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ଆଗରେ। ଆଉ ଦେଖିପାରୁଥିବେ ୟାର ଯେଉଁ ଦୃଶ୍ୟ, ବା! ତାପରେ ସିଧା ମୁଁ ପଳେଇ ଆସିଥିଲି, ବାପାଙ୍କୁ ନେଇକି ଆମେ ଚାଲିଲୁ ସମୁଦ୍ର କୂଳ ଆଡ଼େ। ଦେଖିପାରୁଥିବେ, ତିନି ରଥ କେମିତି ସୁନ୍ଦର ଭାବରେ ଠିଆ ହେଇଅଛନ୍ତି। ଆଉ ଏବେ ଯାଙ୍କେ ବି ପହଡ଼ ଫିଟି ନଥିଲା। କମାଇକି ରାତିରେ ଯେଉଁ ନୀଳାଦ୍ରି ବିଜେଟା ବହୁତ ଲେଟ୍ରେ ସରିଥିଲା। କମାଇକି ସବୁ ରିଚୁଆଲ୍ସ ବହୁତ ଲେଟ୍ ଆଡ଼େ ହେଇଯାଇଥିଲା। ମାନେ ଜଗନ୍ନାଥଙ୍କର ପହଣ୍ଡିଟା ବୋଧେ ରାତି 12:30 କି 1 ବେଳକୁ ସରିଛି। ସେଇଥିପାଇଁ ସବୁ ଇଆଡ଼ୁ ଆଡ଼ୁ ଯେଉଁ ଡିଲେ ହେଇଛି, ଏଯାଙ୍କେ ବି ମାନେ ପହଡ଼ଟା ଫିଟି ନଥିଲା। ଦେଖିପାରୁଥିବେ, ମୁଁ ବାପା ଆମେ ଚାଲିଛୁ। ଆଉ ଦେଖିପାରୁଥିବେ ରଥ ସାଇଡ଼୍ରେ, ରଥ ଭାଇ ମାନେ ଟିଭିରେ ଲାଗିଲେ ଏତେ ବଡ଼ ଲାଗେନି, କିନ୍ତୁ ଆକ୍ଚୁଆଲି ଦେଖିଲେ ଭାଇ ଗୋଟେ ଚକାର ସାଇଜ୍ ବି ମାନେ କହିବାକୁ ଗଲେ ଆମଠୁ ଡବଲ, ମାନେ ଏତେ ଲମ୍ବା।
ନା ମ, କାଲି କେତେ ଲେଟରେ ହେଇଛି ମ।
ଯାହାହେଲେ ଆଉ ଦେଖିପାରୁଥିବେ ନୀଳାଦ୍ରି ବିଜେ ମନ୍ଦିରଟା କି ଭାବରେ ସୁନ୍ଦର ଭାବରେ ସଜା ହେଇଥିଲା।
ଯେତେ ଲେଟ୍ ହେଇଛି ହିଆଡ଼ର ନୀତି ବି ଲେଟ୍ ହବନି।
ଆଉ ତିନି ରଥ ତ ଭାଇ ତାଙ୍କୁ ଆଉ କ'ଣ କହିବ। ଆଉ ଭିଡ଼ ସିନା ପହଡ଼ ଫିଟି ନଥିଲା, କିନ୍ତୁ ଭିଡ଼ର ମାତ୍ରା ଏତେ ମାତ୍ରାରେ ଥିଲା, ମାନେ କହିବା ଶବ୍ଦରେ ନାହିଁ।
ରାତି ତ କମେଇବନି।
ଆଉ ଦେଖିବା, ଆଉ ଗୋଟେ କଥା ଦେଖିଲି, ପୁରୀରେ ପ୍ରାୟ ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଏଇ ମାନେ ଜଗନ୍ନାଥ ଠାକୁରଙ୍କର ସେବାରେ ହିଁ ନିଜକୁ ଦେଇ ଦେଇଛନ୍ତି, ମାନେ ଅର୍ପଣ ଯେଉଁ କୁହନ୍ତିନି, ନିଜକୁ ପୁରା ଦେଇ ଦେଇଛନ୍ତି।
ଏଇଟା କମେଇବନି। ଟାଇମ୍ ଲାଗି ଠାକୁର ମଠ ଯିବା। ଚଉପଟ ସମୁଦ୍ର କୂଳରେ ସକାଳେ ଯୋଉ ପଟେ ଯାଉ ଫାଙ୍କା ଥିବ।
ଯୁଆଡ଼େ ଦେଖିବ ଖାଲି ପୁରୀ ଆଡ଼େ ବହୁତ ସେବାୟତ। ମାନେ ରେୟାର କେସ୍ ଥିବ କି ସେମାନେ କୁଆଡ଼େ ବାହାରକୁ ଯାଉଥିବେ, ନହେଲେ ପ୍ରାୟ କିଏ ପୁରୀରେ ହିଁ ଜବ୍ କରୁଥିବେ, ନହେଲେ ପୁରୀରେ ହିଁ କିଏ ଦୋକାନ ଦେଇଥିବ, ନହେଲେ ଶ୍ରୀମନ୍ଦିରରେ ହିଁ କିଛି ତାଙ୍କର ନୀତିରେ ଯୋଗଦାନ ଦେଉଥିବେ। ଦେଖିପାରୁଥିବେ କେତେ ସେବାୟତ ହେଲେ ଯାଉଛନ୍ତି ଧୀରେ ଧୀରେ ତାଙ୍କର ମନ୍ଦିର ଆଡ଼କୁ।
ମନ୍ଦିର ପ୍ରାୟ ଲୋକ ଖାଲି ପଣ୍ଡା ବାଲା ଆଉ
ଆଉ ଚାଲନ୍ତୁ ହେଲେ ଆପଣଙ୍କ ସହିତ ସିଧା ଯିବା ସମୁଦ୍ର କୂଳଠାରେ କଥା କୁଥି ହେବା।
କଣ
ଆଉ ଦେଖିପାରୁଥିବେ କେତେ ଲଜ୍ ଏକା ବି, ମାନେ ଏଇ ଗଳିରେ କେତେ ଲଜ୍ ଅଛି। ଏଇ ଗଳିଟା କେଉଁଟା କହିଲେ, ଠିକ୍ ମାନେ ଯେଉଁ ଆମର ସ୍ତମ୍ଭଟା ତା ଆଗରେ ଯେଉଁ ଗଳିଟା, ସେଇଗୁଡ଼ା ଆପଣମାନେ ଦେଖିଥିବେ।
କରଣା ବି
ଗୋଟେ ଯେଉଁଠି ରିଲ୍ ସବୁ ଭାଇରାଲ୍ ହୁଏନି, ଗୋଟେ ଗଳିରୁ ଗଲାବେଳକୁ ଯେଉଁ ଶ୍ରୀମନ୍ଦିରଟା ଯେଉଁ ଦେଖାଯିବ, ଏଇଟା ହେଲା ସେଇ ଗଳି। ଆଉ ହଉ ଚାଲନ୍ତୁ, ମୋତେ ତ ବେଶୀ ନଲେଜ ନାହିଁ ପୁରୀ ବିଷୟରେ, ଯାହା ବି ଥିଲା ଆପଣମାନଙ୍କୁ ଟିକେ ଟିକେ ଜଣାଉଛି।
ବାଲି ସାହି କୋଉଟା? ବାଲି ସାହି
ଆଉ ଚାଲନ୍ତୁ ହେଲେ ସିଧା ଆପଣଙ୍କ ସହିତ ଦେଖା ହେବି ସମୁଦ୍ର କୂଳରେ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜୟ ଜଗନ୍ନାଥ।
ବାଲି ସାହି କୋଉଟା ମଠଟେ ଅଛି କି?
ଆଉ ଫାଇନାଲି ସାଙ୍ଗମାନେ, ଆମେ ହେଲେ ପହଞ୍ଚି ଯାଇଛୁ ସମୁଦ୍ର କୂଳ ଠାରେ। ଆଉ ବ୍ଲୁ ଫ୍ଲାଗ ଗଲୁନି, କମାଇକି ଏଇ ତ ସମୁଦ୍ରଟା ଖାଲି ଥିଲା, ବେକାର ଆଉ କାଇଁ ସିଆଡ଼େ ଯିବୁ ବୋଲି, ସେଇଥିପାଇଁ ଏଇଠିକି ପଳେଇ ଆସିଲୁ ଆଉ ଗୋଲ୍ଡେନ୍ ବିଚ୍କୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବର୍ଷା ଯେଉଁ ଟିକେ ଟିକେ ହେଇଛି, ବାଲିଗୁଡ଼ା ବି ଓଦା।
ପଛରେ ଦେଖିବା ବର୍ଷା ପୁରା ହାଇ ଲେଭେଲରେ ଆସିସାରିଲାଣି ହେଲା କି। ଆଉ ଏମିତି ଆମେ ଆସିଛୁ ଆଜି ସକାଳୁ ସକାଳୁ, ଆଜି ଗାଧେଇବା ମୁଡ଼ରେ ଅଛି ବୋଲି। ସିଧା ଡିଆଁ ମାରିବ ବୋଲେ ପାଣିକୁ ରେଡ଼ି। ଆଉ ଦେଖିବା ଇଆଡ଼େ ପୁରା ବର୍ଷା ଫୁଲ୍ ରେଞ୍ଜରେ ଆସିଲାଣି। ମାନେ ଇଆଡ଼େ ଦେଖନ୍ତୁ, ଆମେ ହେଲା ଏଇଥର ଆସିଛୁ ଭାରି ଗୋଲ୍ଡେନ୍ ବିଚ୍, ଆଉ ବ୍ଲୁ ଫ୍ଲାଗ୍କୁ ଗଲୁନି। ବ୍ଲୁ ଫ୍ଲାଗ୍ ହେଲା ସେଇଗୁଡ଼ା, ଗୋଲ୍ଡେନ୍ ବିଚ୍ ହେଲା ଏଇଟା ଯେଉଁଟା ଆମେ ଅଛୁ। ଆଉ ଏମିତି କିଛି ସିଷ୍ଟମ୍। ଆଉ ବର୍ଷା ଧୀରେ ଧୀରେ ଆସିଲାଣି, ଏଇଠି ଆସୁଛନ୍ତି ଧୀରେ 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 ଚାଲି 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 ଆମର। ଆଉ ଚାଲ ଯିବା।
ମୋବାଇଲର ତ କଭର ଅଛି, ଆଉ କ'ଣ ଟେନସନ୍ ନାହିଁ। ଆଉ ହେ ଜୟ ଶ୍ରୀରାମ।
ବାହୁଡ଼ା କେବେ? 15 ଥିବା 16 17 ହଉଛି। ଆଜି କେତେ ତାରିଖ କିରେ?
କ'ଣ କହିଲ?
ପ୍ରାୟ ଦେଖାଯାଉଛି।
ଭଲ, ଏତିକିରେ ବି ଏତିକିରେ।
ଦେଖାଉଛି ଆଡେ କେତେ ପାଣି ଆସୁଛି।
ଆଉ ଭିଡ଼ିଓ ହଉଛି। ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା। ଆସିଲା।
ନା, ଛାଡ଼ ଛାଡ଼ ଛାଡ଼।
ହଁ।
ସେଲ୍ଫି ଉଠାଇ ଦେ ତୋର ଦିଟା ନା ଉଠେଇଦେବି।
ନାଇଁ, ଏଇଟା ଧରିଦେଲେ କାଫି। ଆଉ ଏମିତି ଧରିଦେଲେ ହିଁ କାଫି।
ତୋର ଉଠୁଛି କି?
ଦେଖୁନ।
ମତେ ଦେଖାଯାଉନି। ତୋର ଉଠୁଛି?
ହଉ।
ମାନେ କ୍ୟାମେରାଟା ତୋ ଆଡେ ଅଛି ତ?
ହଁ, ଥାଉ ଥାଉ, ଏମିତି କାଫି। ଭିଡ଼ିଓ ଛାଡ଼ୁଥିଲେ ଫଟୋ ଆଉ ଦରକାର ଭିଡ଼ିଓ। ଭାଇ, ବାଦଲଟା ମସ୍ତ ଦେଖାଯାଉଛି। ଆଜି କିନ୍ତୁ ଲହଡ଼ି ପୁରା ଇଆଡ଼େ ବୋଲି ଯାଉଛି, ଦୋକାନ ଆଡ଼କୁ ଆଜି। ମା, କୁଆଡ଼େ ବୋଲି ଉଠୁଛି ସେଇ ଲହଡ଼ି, କୁଆଡ଼େ ଉଠୁଛି ଏଥର? ନାଇଁ, କିନ୍ତୁ ବହୁତ ପଛରୁ ଉଠେ, ଏଥର ଆଗରୁ ଉଠୁଛି। ସେଇଟା ହେଲା ଖରାପ। ଭାଙ୍ଗିଗଲା। ମାନେ ଭାବୁଥିଲି ସକାଳେ ବେଶୀ ଲୋକ ଆଇବେନି, ପ୍ରବଳ ଲୋକ। ଆଖି ପଡ଼ିଲା।
ଆଖି ପଡ଼ିଲା ନା?
ଚଷମା କଣାରେ ପଶି ଯାଉଛି। କମିଗଲା ଲହଡ଼ି, ଖରା ଆସିଲା ବୋଲି। ଇଆଡ଼ୁ ଦେଖିଲେ ଡର ଲାଗୁଛି, ପାଖକୁ ଆସିଲେ ଆଉ ଡର ଲାଗୁନି।
ଏଇଟା ଦେଖ, ଉଠିଲା ଯୋଉ ଏଇଟା ଦେଖ, କେଡ଼େ ବଡ଼ ହେଇକି
ଆଇଲା, ଜୋର ଆଇଲା, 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 ଆଇଲା ରେ, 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 ଆଇଲା, ଆଇଲା।
ବହୁତ ଜୋର।
ହଁ।
ଗଣ୍ଡା ମାଡ଼ ହେଲେ।
ଏଇ ପଡ଼ିଗଲେ, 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 ପଡ଼ିଗଲେ। ସେଇଟା ଯୋଉ ପଡ଼ି ପୁଡ଼ା ଯାଆନ୍ତି, ସେଇଟା ଆଉ କାହାକୁ ଉଠିବେନି। ଆଉ ସେଇଟା ରିସ୍କି ଯେ ଦିନେ ପୁରୀରେ ବି ଏମିତି ହଉଛି, ଗୋଟେ ଗୋଟେ ଷ୍ଟଣ୍ଟ ମାରୁନାହାନ୍ତି କି? ଇମା, ସେଇଟା ଦେଖୁଛ କି ନାଇଁ? ପାଣିଟାକୁ ଦେଖୁଛ ନା, କେମିତି ଗାତ ହେଇଗଲା?
ହଁ।
ଏଟା ଗାତ କରିଦେଲା ନା ଗାତ?
ଗାତ ହେଲା।
ଖରାପ ପାଣି ଆସୁଛି। ଆସିଲା, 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 ଭାଙ୍ଗିଗଲା, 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 ଭାଙ୍ଗିଗଲା। ଇଏ ଭାଙ୍ଗିଦେଲା, ଏଇ ଲୋକଟା ଭାଙ୍ଗିଦେଲା ଆମର। ପ୍ରାୟ ଏଇ ସବୁ ସମୁଦ୍ରରେ ବଙ୍ଗାଳୀ ଆସୁଛନ୍ତି ଭାଇ। ଆମର ଯାଉ ପାଉଚଟା ଅଛି ବୋଲି ବଞ୍ଚି ଯାଉଛି ଫୋନଟା। ସେଫ୍ଟିଟା ରଖିଲେ ଭଲ। ପାଣି ଆମର ପ୍ରୁଫ୍ ଥାଉ ନଥାଉ, ସେଫ୍ଟି ଥିଲେ ଭଲ। ନାଇଁ, ଏଟା ଭାଙ୍ଗିଗଲା। ଏଇଠୁ କୁଆଡ଼େ ଯିବା ଆମେ? ନାଇଁ, ତାପରେ
ତାପରେ ଗାଧେଇ ସାରିକି
ବାଲିହରଚଣ୍ଡୀ ଗାଧେଇବା। ଏ ଯାଏଁ ଖୋଲିନି ଦ୍ୱାର। କେତେବେଳେ କାଲି ଲେଟ୍ ଚାଲିବ। କାଲି ଯାହାହେଲେ ବି ତାଙ୍କ ପହଣ୍ଡି ସରିଲା 2ଟା ହେଇନଥିବ, 1:30 2ଟା।
4 ଘଣ୍ଟା ଭଳିଆ ଚଢ଼ିବୁ, ଚଢ଼ି ପାରିବୁନି। ତାପରେ ମନ୍ଦିର ସେମାନେ ଅଛି ଭିତରେ ଚଢ଼ିଲେ ତାପରେ ମାର୍ଜନା ହବ।
ଏ ଆଡ଼କୁ ବର୍ଷା ଉଠେଇଛି ଯେ ଆମେ ତ ରେନକୋଟ୍ ଅଛି। ଆଉ ୟାଙ୍କର ଗୋଟେ ଭଲ, ବର୍ଷାଟା ଜୋର ହଉନି, ମାନେ ଯେତିକି ହଉଛି।
ହଁ, କହିହବନି ପାଗ।
ବଙ୍ଗାଳୀ ଯୋଉ ଉଠିଲେ, ବଙ୍ଗାଳୀ, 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 ବଙ୍ଗାଳୀ।
ହଉ ସାଙ୍ଗମାନେ, ଆଜିର ସମୁଦ୍ର ଟ୍ରିପ୍ ଏଇଠି ହିଁ ସରିଲା। ଆଉ ଭାଇ, ଏତେ ବି ମଜା ଲାଗିଲାନି ଭାଇ, ପୁରା ଫ୍ୟାମିଲି ନଥିଲେ ନା, ଆମେ 2 ଜଣ ଥିଲୁ, ହେଲେ ବି ପୁରା ଫ୍ୟାମିଲିର ମଜା ଯାହେଲେ ମଜା। ଆଉ ହଉ, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଚାଲନ୍ତୁ ଯିବା ହେଲେ ହୋଟେଲ ଆଡ଼େ ପୁଣି ରିଟର୍ନ କରିକି। ଭିଡ଼ ବି ଟିକେ ଟିକେ ବଢ଼ିଲାଣି। ଯାଇକି ଟିକେ ଫ୍ରେଶ୍ ହେଇଯିବା ଆଗ ଭଲସେ ଗାଧେଇ ଗୁଧାକି, ତାପରେ ବାହାରିଯିବା ଆମେ ବାଲି ହରଚଣ୍ଡୀଙ୍କ ମନ୍ଦିରଙ୍କ ଠାରୁ। ଚାଲନ୍ତୁ ଯିବା।
ପୁରୀ ଲୋକ ଏ ଭିଡ଼ ଦେଖି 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 ଦେଶ ହେଇଯିବଣି ନାଇଁ। ଏଇ ନୃସିଂହ ଯୋଉ ଭଲ ବା
9 बजे खुलेगा शायद।
ଫେମସ୍ ବାଲା ବନ୍ଦ କଲେଣି। ହଁ
ନା।
ହଁ ପା।
ଆଉ ଆଜି ଯିବା କଣ ଏ ମା, ଏ ଯାଏଁ ଖୋଲି ନାହାନ୍ତି। ଭାଇ ଦେଖ, କାଲି ଏତେ ଲେଟ୍ ଯେ ଯାଏଁ ବି ମାନେ ଖୋଲା ହେଇନି। ଖାଲି ଆଉ ରଥ ଏବେ ସ୍ନାନ ପୁରା ଅଛି ଖୋଲିବ। ରଥ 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 ଧାଇଁଛି ପାହାଚ ରଥ। ହର୍ନ ମାର, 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 ହର୍ନ ମାର। ଏମିତି କିଛି ଗୋଟେ ଖଟ, ଏମିତି ସବୁ ସିଲିଂ ଟାଇପ୍ର କରିଛି ଟିଭିରେ ଜିନିଷ ଏକା ଥିବା ପାଇଁ। ଏଇଠି ବି ଚେୟାର ଦୁଇଟା, ଟେବୁଲଟେ, ବାଲକୋନି, ଏସି, ଏମିତି ସବୁ ସିଷ୍ଟମଟା। ଆଉ ବାଥରୁମଟା ଏଇ ସାଇଡ଼୍ରେ ଯେଉଁଟାକି ଫୁଲ୍ ଅଛି, ଦେଖି ହେବନି। ଏତିକି ସବୁ ସିନ୍। ଆଉ ଚାଲନ୍ତୁ।